ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଜୟ ଶ୍ରୀକୃଷ୍ଣ। ଆଜି ଅଷ୍ଟାବିଂଶ ଅଧ୍ୟାୟ ଠାରୁ 32 ଅଧ୍ୟାୟ ପର୍ଯ୍ୟନ୍ତ କହୁଛି। ସପ୍ତବିଂଶ ଅଧ୍ୟାୟରେ ପାର୍ବତୀଙ୍କ ଅଭିଶାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବଟ, ପିପଳ ଏବଂ ଅଶ୍ୱତ୍ଥ ବୃକ୍ଷ ହୋଇଗଲେ। ଅଷ୍ଟାବିଂଶ ଅଧ୍ୟାୟରେ ଯେତେବେଳେ ପ୍ରଭୁ ଜଗତକର୍ତ୍ତା, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ସଂହାରକର୍ତ୍ତା ଏମାନେ ଯେତେବେଳେ ବୃକ୍ଷ ଆକାରରେ ରହିଗଲେ, ସବୁ ଦେବତାମାନେ ଯାଇ ମା ପାର୍ବତୀଙ୍କୁ ନିବେଦନ କଲେ, ହେ ମା, ଯଦି ଆମର ସ୍ୱାମୀମାନେ, ପ୍ରଭୁମାନେ ଏଇଭଳି ବୃକ୍ଷ ଅବସ୍ଥାରେ ରହିବେ, ତାହେଲେ ଏ ସଂସାର କ'ଣ ହେବ? ଆପଣ ଅନୁନୟ କରନ୍ତୁ, ଆପଣ ଦୟା କରନ୍ତୁ, ତାଙ୍କୁ ପୁଣି ଜୀବନ ଦାନ ଦିଅନ୍ତୁ, ଜୀବନ ଫେରାଇ ଦିଅନ୍ତୁ ତାଙ୍କର। ମା ପାର୍ବତୀ ଦେବତାମାନଙ୍କର ଦୁଃଖ କଷ୍ଟରେ ନିଜେ ଅନୁତାପ କରିଛନ୍ତି, ଅନୁଭବ କରିଛନ୍ତି ଏବଂ କହିଛନ୍ତି, ଠିକ୍ ଅଛି ଦେବଗଣମାନେ, ଯଦି ତୁମେ କହୁଛ ତାହେଲେ ମୁଁ ଗୋଟିଏ ସର୍ତ୍ତରେ ତାଙ୍କୁ ପାଦପରୁ ପୁଣି ପ୍ରଭୁତ୍ୱ ଫେରାଇ ଦେବି। ଯେମିତି ସୁରାଦେବୀଙ୍କ ଅଭିଶାପରେ ସବୁ ଦେବଦେବୀମାନେ ନଦ ନଦୀ ହୋଇ ବହି ଯାଇଥିଲେ, ସେମିତି ମୋର ଗୋଟିଏ ସର୍ତ୍ତ, ତୁମେ ସବୁ ଦେବଦେବୀମାନେ ପାଦପ ଆକାରରେ ପୃଥିବୀରେ ଘନ ଛାୟା ସୃଷ୍ଟି କରିବା ସହ ଲୋକଙ୍କର ସେବା ଏବଂ ମଙ୍ଗଳ ବିଧାନ କରିବ। ସବୁ ଦେବତାମାନେ ରାଜି ହୋଇଛନ୍ତି। 28 ଅଧ୍ୟାୟରେ ଏଇ କଥା ମା କହିକି 29 ଅଧ୍ୟାୟରେ ମଣିଷର ସେବା କରିବା ପାଇଁ ବୃକ୍ଷମାନଙ୍କୁ, ମାନେ ଦେବତାମାନଙ୍କୁ ବୃକ୍ଷ ହେବା ପାଇଁ ନିବେଦନ କରିଛନ୍ତି ଏବଂ ବୃକ୍ଷ ଦେବତାମାନେ ବୃକ୍ଷ ହେବା ପାଇଁ ନିବେଦନ କରିଛନ୍ତି ଏବଂ ଦେବତାମାନେ ତାହା ସ୍ୱୀକାର କରିଛନ୍ତି। ଇଏ 28 ଅଧ୍ୟାୟ ଆଉ 29 ଅଧ୍ୟାୟ ପରେ 30 ଅଧ୍ୟାୟରେ ଗୋଟିଏ ଭିନ୍ନ କଥା କୁହାଯାଇଛି। କୁହାଯାଇଛି କ'ଣ? ଦିନେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଛନ୍ତି, ହେ ପ୍ରଭୁ, ହେ ସ୍ୱାମୀ, ହେ ନାଥ, ମୋର ବଡ଼ ଭଉଣୀ ଅଲକ୍ଷଣୀ କୁରୂପ ହେତୁ ଆଜି ପର୍ଯ୍ୟନ୍ତ ବିବାହ କରିନାହିଁ। ବଢ଼ିଲା ଝିଅ ବାପ ଘରେ ରହିଲେ ବାପ କୂଳକୁ ନିନ୍ଦା, ବାପା ମୋର ମଥା ଟେକି ଚାଲିପାରୁନାହାନ୍ତି, ଏଥିପାଇଁ ତୁମେ ଗୋଟିଏ ବ୍ୟବସ୍ଥା କ'ଣ କର। ମା ଲକ୍ଷ୍ମୀ ଠାକୁରାଣୀ କହିଛନ୍ତି, ଯାହା କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ହୋଇଛି, ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖିଥାଇ ଅବିଭାଇ, ତାର ସୁକୃତ ଯେତେ ଥାଇ ଦୋହିତା ଯୋଗୁ ନାଶ ଯାଇ, ଦୋହିତା ଯୋଗୁ ନାଶ ଯାଇ, ଦୋହିତା ଯୋଗୁ ନାଶ ଯାଇ। ବଢ଼ିଲା ଝିଅ ଘରେ ରହିଲେ ପିତୃକୂଳକୁ ଯେତିକି କଳଙ୍କ ସେତିକି ମଧ୍ୟ ଅଧର୍ମ ହୋଇଥାଏ ବୋଲି ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଛନ୍ତି। ଭଗବାନ ବିଷ୍ଣୁ 31 ଅଧ୍ୟାୟରେ ମା ଲକ୍ଷ୍ମୀଙ୍କର ଦୁଃଖ ବୁଝି ଯେତେବେଳେ ଅଲକ୍ଷ୍ମୀଙ୍କର ବିବାହ ଦେବା ପାଇଁ ଯାଇଛନ୍ତି କେଉଁଠିକି ନା ଉଦାଳକ ଋଷିଙ୍କ ଆଶ୍ରମକୁ, ଏବଂ ଉଦାଳକଙ୍କୁ କହିଛନ୍ତି, ହେ ମହର୍ଷି, ତୁମେ ମୋର ଗୋଟିଏ ନିବେଦନ ରକ୍ଷା କର।
ମୋର କମଳାଙ୍କର ବଡ଼ ଭଉଣୀ ଯିଏ ଅଲକ୍ଷ୍ମୀ, ସେ ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ତୁମେ ତାଙ୍କୁ ବିବାହ କର। ଭଗବାନଙ୍କ କଥାକୁ କିଏ ଅସ୍ୱୀକାର କରିବ? ସହଜେ ଉଦାଳକ ମୁନି ତ ମୁନି ଋଷି ଲୋକ, ଭଗବାନଙ୍କର ପାଖ ଲୋକ, ତାଙ୍କ କଥାକୁ ବା ସେ କେମିତି ଅସ୍ୱୀକାର କରିଥାନ୍ତେ? ପ୍ରଭୁଙ୍କ କଥାରେ ଦେବଗଣମାନେ, ଋଷିଗଣମାନେ, ମୁନିଗଣମାନେ ସମସ୍ତେ ଯାଇ ଉଦାଳକ ଋଷିଙ୍କ ସହ ଅଲକ୍ଷ୍ମୀର ବିବାହ ସମ୍ପନ୍ନ କରିଛନ୍ତି। ଏବଂ ଅଲକ୍ଷ୍ମୀକି ଯେତେବେଳେ ଉଦାଳକ ଋଷି ଘେନିକି ଆସିଛନ୍ତି ନିଜ ଆଶ୍ରମକୁ, ଆଶ୍ରମର ନାରୀମାନେ ବନ୍ଦାପନା କରି ଅଲକ୍ଷ୍ମୀକି ଯେତେବେଳେ ଆଶ୍ରମ ଭିତରକୁ ନେଇଯାଉଛନ୍ତି, ସେଇଠି କ'ଣ କରୁଛନ୍ତି ନା ଆମର ଅଲକ୍ଷ୍ମୀ ସେ ଘର ଭିତରକୁ ନ ଯାଇ ସେ ଧୂପ ଧୂଆଁରେ ଅତିଷ୍ଠ ହୋଇ ସେ ପଦାକୁ ପଳେଇ ଆସିଛନ୍ତି। ଯେତେବେଳେ ପଦାକୁ ପଳେଇ ଆସିଛନ୍ତି, ମହର୍ଷି ଉଦାଳକ ଯାଇ ପହଞ୍ଚନ୍ତି, ମା ତମେ କାହିଁକି ପଦାକୁ ପଳେଇ ଆସିଲ? ଲୋକ ହସା କଥା ଯେ ଘରର ବଧୂ ତମେ, ଘରକୁ ଗୃହ ନାରୀମାନେ ବନ୍ଦାପନା କରି ନେଉଛନ୍ତି, ତୁମେ ସେଥିରେ ଅତିଷ୍ଠ ହୋଇ ପଦାରେ ଆସି ଠିଆ ହେବାର କାରଣ କ'ଣ? ଅଲକ୍ଷ୍ମୀ କହୁଛନ୍ତି ଉଦାଳକ ଋଷିଙ୍କ ଉତ୍ତରରେ, କାର୍ତ୍ତିକ ମାହାତ୍ମ୍ୟରେ ସୁନ୍ଦର ଭାବରେ ଲେଖିଛନ୍ତି ଆମର ମହାପୁରୁଷ ମହାଦେବ ଦାସ। ଅଲକ୍ଷ୍ମୀ କହୁଛନ୍ତି, ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ, ଯହିଁ ସକଟ ଜୂତ ଖେଳ, ମିଥ୍ୟା କପଟ ମାଡ଼ ଗୋଳ, ପରଦାରା ପ୍ରୀତିରେ ବାସି, ଏକ ଆରେକ ପରିହାସି, ପରକୁ କହୁଥିବେ ନିନ୍ଦି, ଆପଣା ଗୁଣକ୍ରିୟା ବନ୍ଦୀ, ଜୀବକୁ କରୁଥିବ ହିଂସା, ଏମନ୍ତ ସ୍ଥାନେ ମୋର ବସା, ଏମନ୍ତ ସ୍ଥାନେ ମୋର ବସା। ପୁନଶ୍ଚ କୋଉ କୋଉ ଜାଗାରେ ମୁଁ ରହିବି ନାହିଁ। ଯହିଁ ନର ସେ ମୋର ମନ, ସେ କଥା ଶୁଣ ତପୋଧନ, ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ଚରିତ, ଏହା ମୁଁ ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ବିଧାନେ, ଏ କଥା ନ ଶୁଣିବି କର୍ଣ୍ଣେ। ଅଲକ୍ଷ୍ମୀ କହିଦେଲେ ଯେ କୋଉ କୋଉ ଜାଗାକୁ ମୁଁ ଭଲ ପାଏ, କୋଉ କୋଉ ଜାଗାକୁ ମୁଁ ଭଲ ପାଏନି। ଭାଗବତର ଗୋଟିଏ କଥା ମନେ ପଡ଼ୁଛି, ଯେତେବେଳେ ପରୀକ୍ଷିତ ମହାରାଜ କଳିରାଜାକୁ ବର ଦେଇଛନ୍ତି, ତାକୁ ଚାରୋଟି ସ୍ଥାନ ଦେଇଛନ୍ତି ରହିବାକୁ। କୋଉ କୋଉ ଜାଗା ନା ଦୂତକା ମିନି ମଦ୍ୟପାନେ, ପ୍ରାଣୀ ମାରଣ ଯେବା ସ୍ଥାନେ। ଏଇଭଳି କଦର୍ଯ୍ୟ ଜାଗା ଚାରୋଟି କଳି ମହାରାଜକୁ ଦେଇଛନ୍ତି। ସେଇଭଳି ଅଲକ୍ଷ୍ମୀଙ୍କର ବାସସ୍ଥାନ କୋଉ କୋଉ ଜାଗାରେ ପରିଷ୍କାର ଭାବରେ ସେ କହିସାରିଲା ପରେ ଉଦାଳକ ଋଷିଙ୍କ ମୁଣ୍ଡ ଖରାପ, କ'ଣ କରିବେ? ବିବାହ କରିଛନ୍ତି ସହଜେ ନାରାୟଣଙ୍କର ଦେଢ଼ ଶାଶୁ, କ'ଣ କରିବେ? ଇଏ ତ ଏଠି ଆଶ୍ରମରେ ରହିପାରିବ ନାହିଁ, ସିଏ ଯେଉଁ କଥା କହୁଛି ତା ସାଙ୍ଗରେ ଉଦାଳକ ଋଷି ବି ରହିପାରିବେ ନାହିଁ। ଏମିତି କରି ଦ୍ୱାତ୍ରିଂଶ ଅଧ୍ୟାୟ ବା ଶେଷ ଅଧ୍ୟାୟରେ ଉଦାଳକ ଋଷି ଗୋଟିଏ ଛଳନା କରି ମା ଅଲକ୍ଷ୍ମୀଙ୍କୁ ଡାକି ନେଇଛନ୍ତି ଜଙ୍ଗଲ ଭିତରକୁ ଏବଂ ଗୋଟିଏ ଅଶ୍ୱତ୍ଥ ଗଛ ମୂଳେ ବସେଇ ଦେଇ ତାଙ୍କୁ କହିଛନ୍ତି ଯେ ତୁମେ ଏଇଠି ବସିଥାଅ, ମୁଁ କିଛି ମୋର କର୍ମ ନିର୍ବାହ କରି ତମ ପାଖକୁ ଫେରି ଆସୁଛି। ଏମିତି ହେଇଛି, ଦିନ ଯାଇଛି, ରାତି ଆସି ପହଞ୍ଚିଛି। ରାତି ଆସି ଘୋର ଅନ୍ଧକାର, ଜଙ୍ଗଲ ଅନ୍ଧକାର ରାତି, ବ୍ୟାଘ୍ର ହିଂସ୍ର ଜନ୍ତୁଙ୍କର ଭୟ। ଅଲକ୍ଷ୍ମୀ ଭାରି ଭୟ କରିଛନ୍ତି, କିନ୍ତୁ ଆଶା ବାନ୍ଧିଛନ୍ତି ମନରେ ଯେ ମୋ ସ୍ୱାମୀ ଆସିବେ, ମୋତେ ନେବେ। କିନ୍ତୁ ଯେତେବେଳେ ରାତି ଅଧିକ ହେଇଛି, ପ୍ରଭୁ ଉଦାଳକ ଋଷି ଆସି ପହଞ୍ଚି ନାହାନ୍ତି, ସେତିକିବେଳେ କ'ଣ କରିଛନ୍ତି ନା ଉଚ୍ଚସ୍ୱରରେ କାନ୍ଦିଛନ୍ତି ମା ଅଲକ୍ଷ୍ମୀ। ଯେତେବେଳେ କାନ୍ଦିଛନ୍ତି, ନିଜର ରକ୍ତ ନିଜକୁ ଟାଣେ। ମା ଅଲକ୍ଷ୍ମୀଙ୍କର କାନ୍ଦଣା ଆଉ କାହାକୁ ଶୁଭୁ ନ ଶୁଭୁ, ମା ଲକ୍ଷ୍ମୀ ଶୁଣିପାରିଛନ୍ତି ବୈକୁଣ୍ଠପୁରରେ। ସେ ପୁଣି ପଠେଇଛନ୍ତି ଭଗବାନଙ୍କୁ, ହେ ପ୍ରଭୁ ତୁମେ ଟିକେ ଯାଅ, ମୁଁ ତାର ସାନ ଭଉଣୀ, ମୋ ବଡ଼ ଭଉଣୀଟା କାହିଁକି ଏତେ ରାତିରେ କାନ୍ଦୁଛି, ତମେ ଟିକେ ବୁଝିକି ଆସ। ଭଗବାନ ଯାଇ ପହଞ୍ଚିଛନ୍ତି ସେଇ ଅଶ୍ୱତ୍ଥ ଗଛ ମୂଳେ, ଯେଉଁ ଗଛ ମୂଳେ ଅଲକ୍ଷ୍ମୀକି ଛାଡ଼ି ଉଦାଳକ ଋଷି ଉଭାନ ହୋଇଯାଇଛନ୍ତି, ସେଇ ଗଛ ମୂଳେ ପହଞ୍ଚିଛନ୍ତି।
ଅଲକ୍ଷ୍ମୀ ତାଙ୍କୁ ଦେଖି ପ୍ରଭୁଙ୍କୁ କହୁଛନ୍ତି, ଏବେ ମୋ ମନ ଅନୁସରି ସ୍ଥାନ କହିବ ଅନୁସରି, ମୋ ଭାବେ କରିବି ମୋ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ହେ ଭଗବାନ ବିଷ୍ଣୁ, ତମେ ତ ମୋର ଭଗ୍ନୀର ପତି, ଭଉଣୀ ଜ୍ୱାଇଁ। ମୋର ସ୍ୱାମୀ ମୋତେ ଛାଡ଼ି ଚାଲିଗଲେ ମିଥ୍ୟା କହି, ଆଉ ଆସିଲେ ନାହିଁ। ତେଣୁକରି ମୋର ଆଉ ସ୍ୱାମୀଙ୍କ ସାଙ୍ଗରେ କିଛି କାମ ନାହିଁ। ମୋତେ ମୋ ମନରୁ ଅନୁରୂପରେ ଜାଗା ଦିଅନ୍ତୁ, ମୁଁ ସେଇ ଜାଗାରେ ରହିବି। ଯେ କ'ଣ ତୁମେ କ'ଣ କହୁଛ ମା ଅଲକ୍ଷ୍ମୀ, କୁହନ୍ତୁ। ଅଲକ୍ଷ୍ମୀ କହିଛନ୍ତି, ଏ ବାକ୍ୟ ଶୁଣି ଚକ୍ରପାଣି ଯେ ଯାହା ନିଜ କର୍ମ ଜାଣି, ବୋଲନ୍ତି ଶୁଣ ଜ୍ୟେଷ୍ଠ ବାଳି, ଯେ ବଣ ଘରେ ନିତ୍ୟ କଳି, ତହିଁ ତୁ କରିଥିବୁ ବାସ ଯେ ମିଥ୍ୟା ଭାସି କୁପୁରୁଷ, ତାର କାନ୍ଧରେ ଥିବୁ ରହି ଯେ ପର ଦ୍ୱାର ଅର୍ଥେ ଆସି, ଯେ ପର ଦ୍ୱାରା ଅର୍ଥେ ଆସି। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ ତୋରମ ଅନୁରାଗ ଚିତେ, ରାତ୍ରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଭୂତ ପିଶାଚ ଗଣ ମିଳେ। ଭଗବାନ ଅସ୍ତୁ କରିଦେଲେ ଯେ ଏଇ ଜାଗାରେ ତୁ ରହିବୁ, ଯୋଉଠି ନିତ୍ୟ କଳି ଲାଗୁଥିବ, ଯେଉଁ ସ୍ତ୍ରୀମାନେ କଳହା ପ୍ରିୟ ହୋଇଥିବେ, ଯେଉଁ ଘରେ ଅଶାନ୍ତି ସୃଷ୍ଟି ହେଉଥିବ, ଯେଉଁ ଘରେ ଧୂପ ଦିଆଯାଉନଥିବ, ଦୀପ ଦିଆଯାଉନଥିବ, ଯେଉଁ ଘର ଓଳିଆ ହେଉନଥିବ, ଅପରିଷ୍କାର ଥିବ, ଯେଉଁ ପୁରୁଷ ପର ସ୍ତ୍ରୀ ପାଖକୁ ଯାଉଥିବ, ଏଇସବୁ ଲୋକଙ୍କ ପାଖରେ ତୁ ରହିବୁ। ଅର୍ଥାତ୍ ଘୋର କଳି ଯେଉଁଠି, ସେଠି ଅଲକ୍ଷ୍ମୀଙ୍କର ବାସ। ଏଇଭଳି ଭାବରେ ତାକୁ ଅସ୍ତୁ କରିଦେଇ ଗୋଟିଏ କଥା କହିଲେ ଯେ ଅଶ୍ୱତ୍ଥ ଗଛ ହେଉଛି ମୁଁ, ମା ପାର୍ବତୀଙ୍କ ଅଭିଶାପରେ ମୁଁ ଅଶ୍ୱତ୍ଥ ଗଛ ଭାବରେ ସଂସାରରେ ପୂଜା ପାଉଛି। ଶନିବାର ଦିନ ତମ ସ୍ୱାମୀ ଏଠାରେ ଛାଡ଼ି ଦେଇ ଯାଇଛନ୍ତି, ସେଇ ସୌରିବାରରେ ଆଜିଠାରୁ ମୋତେ ଯିଏ ପୂଜା କରିବ, ମୋ ସହିତ ତୁମେ ବି ପୂଜା ପାଇବ। ଏଇଭଳି କାର୍ତ୍ତିକ ମାହାତ୍ମ୍ୟ ଶେଷ ହୋଇଛି। ସଜ୍ଜନ, ଏଇ ପୁରାଣର ବିଭିନ୍ନ କାହାଣୀ ମାଧ୍ୟମରେ ବିଭିନ୍ନ ଉଦାହରଣ ଦେଇ ବିଭିନ୍ନ କଥା ଜନମାନସଙ୍କୁ କୁହାଯାଇଛି। କିନ୍ତୁ ଏସବୁ କାହାଣୀ ଭିତରେ ଯେଉଁ ଗୋଟିଏ ମଣିଷ ପଣିଆ ଲୁଚି ରହିଛି, ସେ ମଣିଷ ପଣିଆଟିକୁ ଆମକୁ ଖୋଜିବାକୁ ପଡ଼ିବ। ବିଭିନ୍ନ ପୁରାଣ ଶାସ୍ତ୍ର ପଠନ, ଶ୍ରବଣ, ମନନ ଦ୍ୱାରା ସେଇ ମଣିଷ ପଣିଆ ଟିକକ ଆମେ ଖୋଜିବା। ଆମେ ଯେଉଁ ଅମୃତ ସାଗରର ବିନ୍ଦୁ, ଯେଉଁଠୁ ଆମର ଉତ୍ପତ୍ତି, ସେଇଠି ଆମର ବିଲୁପ୍ତି ହେବ। ମନେ ପଡ଼ୁଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ କବିତା, ମୁଁ ଯେ ଅମୃତ ସାଗର ବିନ୍ଦୁ ଖସି ମିଶି, ମୁଁ ଯେ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ମୁଁ ଅକୁପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତଚୟ ସହିତ ମିଶିବି ସାଗରେ, ଅମୃତମୟ ଅମୃତଚୟ ସହିତ ମିଶିବି ସାଗରେ। ମଣିଷ ଜୀବନ ଯେ ଅମୃତମୟ ଜୀବନ, ଯେଉଁ ଅମୃତମୟ ସୃଷ୍ଟି ତାର, ସେଇ ଅମୃତର ସନ୍ଧାନରେ ମଣିଷର ସମଗ୍ର ଜୀବନ ଯାତାୟାତ ହେଉ, ମଣିଷର ଗତିପଥ ଅମୃତମୟ ହେଉ, ଏହି ନିବେଦନ କରି ଆଜି ମୋର କାର୍ତ୍ତିକ କଥାରେ କଥାରେ କାର୍ତ୍ତିକକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।